Hello everyone, welcome back to my channel. ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସବୁ ଭିଡ଼ିଓ ଦେଖୁଥିବେ ଆଉ ସବୁକିଛି ଶିଖୁଥିବେ। ତ ଏଇ ଭିଡ଼ିଓରେ ଆପଣମାନଙ୍କୁ ସାୟା କଟିଂ କରିଥିଲି, ଆର ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଇଛି। ଆଉ ଯେଉଁମାନେ ଦେଖିନାହାନ୍ତି, ସେ ଭିଡ଼ିଓ ଆପଣମାନେ ଯାଇକି ଦେଖିଦେବେ। ତ ଆଜି ମୁଁ ଏଇ ଭିଡ଼ିଓରେ ସିଲେଇ କରିକି ଯେଉଁ ସାୟା କଟିଂ କରିଥିଲି, ଆପଣମାନଙ୍କ ପାଇଁ ସେଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ସିଲେଇ କରିକି ଦେଖେଇବି। ତ ଆପଣମାନେ ଆଶା କରୁଛି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିବେ, ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଏଇଥିରେ ଯଦି କାହାର କୌଣସି ଡାଉଟ୍ ରୁହେ, ତାହେଲେ ମୋତେ କମେଣ୍ଟରେ ଜଣାଇବେ। ତ ପୁଣି ଆସନ୍ତୁ, ଏବେ ଆମେ କପଡ଼ାକୁ ଯେମିତି କଟିଂ କରିକି ରଖିଥିଲେ, ତ ଆପଣମାନଙ୍କୁ ପିନ୍ ଆଟାଚ୍ କରିକି ମୁଁ ଆପଣମାନଙ୍କୁ ଦେଖେଇଥିଲି, ସେମିତି ମୁଁ ଏଇଠି ପିନ୍ ଆଟାଚ୍ କରିକି ସେମିତି କପଡ଼ା ମୁଁ ଫୋଲ୍ଡିଂ କରିକି ଏଇଠି ରଖିଦେଇଥିଲି। ଏବେ ମୁଁ ଆପଣମାନଙ୍କୁ ଏଇ ଯେଉଁ ବଳକା କପଡ଼ା ଥିଲା, ମୁଁ ଡୋରି ଲଗେଇବି ଆଉ ମୁଁ କପଡ଼ାକୁ ସିଲେଇ କରିକି ଆପଣମାନଙ୍କୁ ଦେଖେଇବି। ଏହି କପଡ଼ାରେ ଡୋରି କରିବି ଆଉ ଅଣ୍ଟା ପଟି ଜଏଣ୍ଟ କରିବି। କପଡ଼ା ଯେହେତୁ ଛୋଟ ଥିଲା, ମୁଁ ଏଇଠୁ ଅଣ୍ଟା ପଟି ଜଏଣ୍ଟ କରିବି, ଡୋରି ନହେଲେ ଅଲଗା ଡୋରି ମୁଁ ଲଗେଇଦେବି। ଆପଣମାନଙ୍କ ଯଦି କପଡ଼ା ଅଧିକ ଅଛି, ଆପଣମାନେ ଡୋରି ବନେଇକି ଆପଣମାନେ ସାୟାରେ ଲଗେଇବେ। ତ ଏବେ ଦେଖନ୍ତୁ, ଆମେ ଯେମିତି ପିନ୍ ଆଟାଚ୍ କରିକି ରଖିଥିଲେ, ସେଇଭଳି କ'ଣ କରିବେ, କପଡ଼ାକୁ ସେମିତି ଆଣିବେ, ଆଣିକି ଦେଖିବେ। ଦେଖିକି ଆପଣମାନେ ଓଲଟା ପଟ ଆମର ପିନ୍ ଜଏଣ୍ଟ କରିକି ରଖିଥିଲେ, ତ ଏଇଠି ସେମିତି କପଡ଼ାକୁ ଧରିବେ, ପୁରା ଉପରୁ ସମାନ କରିବେ ଆମର କପଡ଼ାକୁ। କପଡ଼ା ଆମେ ଯେମିତି ସମାନ ରଖିବା, ଏଇଭଳି କପଡ଼ାକୁ ରଖିବା। ମୁଁ ଯେମିତି କରୁଛି, ଆପଣମାନେ ଏଇଭଳି କରିବାକୁ ଚେଷ୍ଟା କରନ୍ତୁ। ଦେଖିବେ ସିଲେଇ ଆପଣଙ୍କର ପରଫେକ୍ଟ ଆସିବ, ଯେମିତି କୌଣସି ବି ଏପଟ ସେପଟ ହେବନି। ସାୟା ସିଲେଇ କରିବାରେ କୌଣସି ଅସୁବିଧା ହେବନି। ତ ଆପଣମାନେ ଏଇ ଭିଡ଼ିଓ ଦେଖିକି ଆପଣମାନେ ସାୟା ସିଲେଇ କରିପାରିବେ, ଏଥିରେ କାହାର ବି କିଛି ଅସୁବିଧା ହେବ ନାହିଁ। ପୁରା ଭଲ ଭାବରେ ଆପଣମାନଙ୍କୁ ଶିଖେଇଛି, ଡିଟେଲ୍ସ ପୁରା ଗୋଟି ଗୋଟି କରିକି ବତେଇଛି। ଆପଣମାନେ ଯେମିତି ସହଜରେ ବୁଝିପାରିବେ, ଏମିତି ଆପଣମାନଙ୍କୁ ଶିଖେଇଛି। ତ ଏଇଠି ଦେଖନ୍ତୁ, ପୁରା ପ୍ରଥମରୁ ଉପରୁ ତଳ ଯାଏଁ ପୁରା ଗୋଟେ ସିଧା ସିଲେଇ ପକାଇବେ। ମୁଁ ଯେମିତି ସିଲେଇ କରୁଛି, ଆପଣମାନେ ଏଇଭଳି ସିଲେଇ କରିଦେବେ। ଦେଖିବେ କେତେ ସୁନ୍ଦର ସାୟାଟି ଆପଣମାନଙ୍କର ବି ବନିଯିବ। ଦେଖିପାରୁଛନ୍ତି, କପଡ଼ାକୁ ମୁଁ ଯେମିତି ଧରିକି ଗୋଟେ ପଟୁ ମୁଁ ରଖିଛି, ସେମିତି ଆପଣମାନେ ଧରିବେ ଆଉ ପିନ୍ ଯେଉଁ ଜଏଣ୍ଟ କରିଥିବେ, ସିଲେଇ କରିବା ପୂର୍ବରୁ କାଢ଼ିଦେବେ। ମୁଁ ଗୋଟି ଗୋଟି କରିକି ସବୁ ପିନ୍ କାଢ଼ିଦେଲି, ଆପଣମାନେ ବି ପିନ୍ କାଢ଼ିଦେବେ। ତାପରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ସିଲେଇ କରିନେବେ। ଦେଖୁଛନ୍ତି, ପୁରା ଲାଷ୍ଟ ପର୍ଯ୍ୟନ୍ତ ସିଲେଇ କରିଦେବେ। ଉପରୁ ତଳ ଯାଏଁ ସିଲେଇ କରିକି ଦେଖେଇଦେଲି। ତାପରେ ଦେଖନ୍ତୁ, ଆର ପଟ ସାଇଡ଼୍ ବି ଏମିତି ସିଲେଇ କରିଦେବା। ଆର ପଟ ସାଇଡ଼୍କୁ କପଡ଼ା ଆମେ ଦେଖିବା ଛୋଟ ବଡ଼ ଅଛି କି କ'ଣ। ଆମେ ଜଏଣ୍ଟ କଲାବେଳେ ପିନ୍ ସାଇଜ୍ ଯଦି ଜଏଣ୍ଟ ହେଇନଥିବ, କପଡ଼ା ଛୋଟ ବଡ଼ ଉପର ତଳ ହେଇକି ଥିବ, ଆମେ ସମାନ କରିବା ହାତରେ। ପୁରା ଉପରୁ ଆଉ ଥରେ ଆମେ ତଳ ପର୍ଯ୍ୟନ୍ତ ସିଲେଇ କରିକି ନେବା। ଏମିତି ଆପଣମାନେ ବି ଉପର ତଳ ପର୍ଯ୍ୟନ୍ତ ସିଲେଇ କରିକି ନେଇଯିବେ। ଏଇଠି ବି ପିନ୍ କାଢ଼ିଦେବେ। ଦେଖିପାରୁଛନ୍ତି, ମୁଁ ଯେମିତି ପିନ୍ ଯାକୁ କାଢ଼ି ଦେଉଛି, ଆପଣମାନେ ବି ଏଇଭଳି ପିନ୍ ଯାକ କାଢ଼ିଦେବେ। ତାପରେ ସିଲେଇ ପକାଇବେ। ପୁରା ଲାଷ୍ଟ ପର୍ଯ୍ୟନ୍ତ ଏଇଭଳି ସିଲେଇ କରିଦେବେ। ଦେଖନ୍ତୁ, ମୁଁ ଯେମିତି ସିଲେଇ କରୁଛି, ଆପଣମାନେ ଏଇଭଳି ସିଲେଇ କରିବେ। ଏବେ ହେଇଗଲା ଗୋଟେ ସାଇଡ଼୍ ଆମର ସିଲେଇ ଜଏଣ୍ଟ କରିଦେଲେ କପଡ଼ାକୁ। ତାପରେ ଆଉ ଗୋଟେ ପଟ ସାଇଡ଼୍ ମୁଁ ଆପଣମାନଙ୍କୁ ସିଲେଇ କରିକି ଦେଖେଇବି। ଦେଖିପାରୁଛନ୍ତି, ଜଏଣ୍ଟ ମୁଁ କରିକି ଆପଣମାନଙ୍କୁ ଦେଖେଇଦେଲି। ଏଇଠି ଓଲଟା ପଟ ସିଧା ପଟ ଦେଖିବେ। ତାପରେ ଆଉ ଗୋଟେ ସାଇଡ଼୍ ବି ଆମେ ଆଣିକି ଏଇଠି ମୁଁ ଜଏଣ୍ଟ କରିଦେବି।
ଦେଖନ୍ତୁ, ସେମିତି ମୁଁ ସମାନରେ କପଡ଼ା ରଖିଛି। ତାପରେ ମୁଁ ସିଧା ସିଲେଇ ପକାଇ ଦେଇଛି। ତ ଆପଣମାନେ କିଛି ସିଲେଇ ଆସୁନଥିଲେ ବି ଏଇ ଭିଡ଼ିଓ ଦେଖିଲେ ଆପଣମାନେ ସାୟା ସିଲେଇ କରିପାରିବେ। ଯେଉଁମାନଙ୍କୁ ସିଲେଇ କରିବାର ଅସୁବିଧା ହେଉଥିଲେ ବି ଏଇ ଭିଡ଼ିଓ ଦେଖିଲେ ଆପଣମାନେ ସାୟା ସିଲେଇ କରିପାରିବେ। ତ ଦେଖନ୍ତୁ, ମୁଁ ଦୁଇ ପଟ ସାଇଡ଼୍ ବି ଜଏଣ୍ଟ କରିଦେଲି। କପଡ଼ାକୁ କପଡ଼ା ମୁଁ ସମାନ ପ୍ରକାର ମୁଁ ଜଏଣ୍ଟ କରିଛି। ଆପଣମାନେ ବି ଏଇଭଳି କପଡ଼ାକୁ ଜଏଣ୍ଟ କରିଦେବେ। ଦୁଇ ପଟ ସାଇଡ଼୍ ବା ଜଏଣ୍ଟ ହେଇଗଲା। ପୁଣି ଆମେ ଦୁଇଟି ଯାକ କପଡ଼ାକୁ ଆମେ ଦେଖନ୍ତୁ, ଏଇଠି ଉପରୁ ତଳକୁ ଆମେ 5 ଇଞ୍ଚରେ ଗୋଟେ ମାର୍କ କରିବା ଆମର ସାଇଡ଼୍ ଖୋଲା ପାଇଁ। ସାଇଡ଼୍ ଖୋଲା ଆମର 5 ଇଞ୍ଚ ଏଇଠି ମୁଁ ମାର୍କ କରିଛି। ତ ତାପରେ ସିଧା ସିଲେଇ ତଳ ପଟ ଯାଏଁ ପକାଇ ଦେଇଛି, ତଳ ଯାଏଁ ସିଧା ସିଲେଇ ପକାଇ ଦେଇଛି। କପଡ଼ାକୁ ଆମେ ଏଇଠି ଏବେ ଜଏଣ୍ଟ କରିଦେବା। ତାପରେ ଏବେ ଦେଖନ୍ତୁ, ଆମେ ତଳ ପଟକୁ ଘେର ଲାଇନ୍ ସିଲେଇ କରିବା। ତ ଦେଖନ୍ତୁ, ଏଇଠି ମୁଁ 1.5 ଇଞ୍ଚରେ, 1.2 ଇଞ୍ଚରେ ମାର୍କ କରିକି କପଡ଼ାକୁ ଫୋଲ୍ଡିଂ କରିକି ଘେର ପଟ ଲାଇନ୍ ମୁଁ ଏଇଠି ସିଲେଇ କରୁଛି। ଆପଣମାନେ ବି ଏଇଠି 1.2 ଇଞ୍ଚରେ ମାର୍କ କରିବେ, କପଡ଼ାକୁ ଫୋଲ୍ଡିଂ କରିବେ, ତାପରେ ଘେର ଲାଇନ୍ ସିଲେଇ କରିଦେବେ। ଏମିତି ସିଲେଇ କଲେ ଆମର ଘେର ଲାଇନ୍ ବହୁତ ଭଲ ବନିଯିବ। ଏଥିରେ କାହାର ବି କୌଣସି ସିଲେଇ କଲାବେଳେ କୌଣସି ଅସୁବିଧା ହେବ ନାହିଁ। ଖୋଲା ରଖିକି କପଡ଼ାକୁ ସିଲେଇ କରିଦେଲେ କିଛି ବି ଅସୁବିଧା ହେବ ନାହିଁ। ଯେଉଁମାନେ ନୂଆ ଶିଖୁଛନ୍ତି, ଏଇଭଳି ସିଲେଇ କରନ୍ତୁ, ଦେଖିବେ ଆପଣଙ୍କର ସାୟା ପୁରା ପରଫେକ୍ଟ ବନିଯିବ। ନୂଆ ସିଲେଇ ଶିଖୁଥିଲେ ସାୟା ତିଆରି କରିବା ନିହାତି ଜରୁରୀ। ତ ଆପଣମାନେ ସାୟା ସିଲେଇ କରିବା ଶିଖନ୍ତୁ, ଦେଖିବେ ଆପଣଙ୍କୁ ସିଲେଇ କରିବାରେ ପୁରା ସହଜ ହେବ। ଆପଣମାନଙ୍କୁ କିଛି ଆସୁନଥିଲେ ବି ଏଇ ଭିଡ଼ିଓ ଦେଖିଲେ ଆପଣମାନେ ସବୁକିଛି ସିଲେଇ ଶିଖିପାରିବେ। ଏବେ ଦେଖନ୍ତୁ, ଆମେ ସାୟାକୁ ପୁରା ଫୁଲ୍ ଜଏଣ୍ଟ କରିବା। ଘେର ଲାଇନ୍ ପଟୁ ଉପରୁ ଆମେ ସିଲେଇ କରିକି ଆଣିବା, ପୁରା ଆମର ଉପର ପଟ ଯାଏଁ ସିଲେଇ କରିଦେବା। ତାପରେ ଏଇଠି ଦେଖନ୍ତୁ, ଆମେ ଖୋଲା ସାଇଡ଼୍ ଅଛି। ଖୋଲା ସାଇଡ଼୍ରୁ ଆମେ ଦେଖନ୍ତୁ ମାପ କରିବା। ଯେତିକି ଆମର ଅଣ୍ଟା ମାପ ଅଛି, ସେତିକିରେ ମାର୍କ କରିକି ଆପଣମାନଙ୍କୁ ବତେଇଛି। ଅଣ୍ଟା ମାପ ଯେତିକି ଅଛି, ତାକୁ ଆମେ ଦୁଇ ଭାଗ କରିକି ଏଇଠି କପଡ଼ାକୁ ମୁଁ କାଟିକି ଜଏଣ୍ଟ କରିଦେଇଛି। ତାପରେ ଦେଖନ୍ତୁ, ଏଇଠି ଆମେ କ'ଣ କରିବା, କପଡ଼ା ଖୋଲିବନି ଯେମିତି, ଏଇପଟୁ ଗୋଟେ ସାଇଡ଼୍ରେ ଗୋଟେ ସିଲେଇ ପକାଇଦେବା, ଆର ପଟ ସାଇଡ଼୍ରେ ବି ଗୋଟେ ସିଲେଇ ପକାଇଦେବା। ଦେଖିଲେ, ଆପଣମାନେ ବି ଏଇଭଳି କରନ୍ତୁ। ତାପରେ ଓଲଟା ପଟ ସିଧା ପଟ ଦେଖିକି ଆମେ ସିଲେଇ କରିବା। ଓଲଟା ପଟ ରଖିବା ଆମ ପଟକୁ, ତାପରେ କପଡ଼ାକୁ ଆମେ ସିଧା ସିଲେଇ ପକାଇବା। ଏମିତି ସିଧା ସିଲେଇ ପକାଇଦେବେ। ଯେମିତି ଓଲଟା ପଟଟା ଉପର ପଟକୁ ଥିବ, ଆମେ କପଡ଼ାକୁ ଓଲଟେଇକି ଆଉ ଥରେ ସିଲେଇ ପକାଇବା। ଯେହେତୁ ଆମର ବାହାର ପଟଟା ଆମର ଯେମିତି ସୁନ୍ଦର ଲାଗିବ, ସେଇଭଳି ଆମେ ସିଲେଇ କରିବା। ତ ଏବେ ଦେଖିଲେ, ଆମର ସିଧା ପଟ ଏଇଟା। ତାପରେ ମୁଁ କପଡ଼ାକୁ ଯେମିତି ଓଲଟେଇକି କପଡ଼ାକୁ ସିଲେଇ କରିବେ, ଆପଣମାନେ ବି ଏଇଭଳି କପଡ଼ାକୁ ଓଲଟେଇକି ସିଲେଇ କରିବେ। ଏଠି ଆମର ବଳକା କପଡ଼ା ଯେତିକି ଥିଲା, ମୁଁ ଏଇଠି ମୋଡ଼ିକି ସିଲେଇ କରିଦେଲି। ତାପରେ ଦେଖନ୍ତୁ, ମୁଁ ଯେମିତି ମୋଡ଼ିକି ଏଇଠି ସିଲେଇ କରୁଛି, କପଡ଼ାକୁ ଏଇଭଳି ମୋଡ଼ିଦେବେ, ତାପରେ ସିଲେଇ କରିବେ। ଏଇଠି ମୋର କପଡ଼ା ନଥିଲା ଯେହେତୁ ମୁଁ ଏଇଠି 2.5 ଇଞ୍ଚରେ କପଡ଼ାକୁ କାଟିଛି। ତ ଆପଣମାନେ 5 ଇଞ୍ଚରେ କପଡ଼ାକୁ କାଟିକି ଏଇଠି କପଡ଼ାକୁ ଫୋଲ୍ଡିଂ କରିବେ। ଆମର ଡୋରି ପଶିବ ଏଇ ପଟରେ, ଆମର ଅଣ୍ଟା ପଟକୁ ଆମର ଡୋରି ପଶିବ। ମଝିରେ ଆମର ଯେମିତି ଫାଙ୍କା ରହିବ, ସେଇଭଳି ଆମେ ସିଲେଇ କରିବା। ଏଇ ଭିଡ଼ିଓ ଦେଖିକି ସିଲେଇ କରିବେ, ଦେଖିବେ ଆପଣଙ୍କର କୌଣସି ବି ସିଲେଇ କଲାବେଳେ ଅସୁବିଧା ହେବ ନାହିଁ। ନିହାତି ଭାବରେ ଆପଣମାନେ କପଡ଼ା କିଣିକି ଆଣିବେ, ନହେଲେ ଆପଣଙ୍କର ପୁରୁଣା ପୁରୁଣା ଲୁଗା ଥିବ, ପୁରୁଣା ଲୁଗାକୁ ଆପଣମାନେ ଧୋଇକି ସିଲେଇ କରିପାରିବେ କଟିଂ କରିକି। ସିଲେଇ କରିବା ପୂର୍ବରୁ ଥିଓରି କ୍ଲାସ୍ ଦେଖିବେ, କଟିଂ ଭିଡ଼ିଓ ଦେଖିବେ, ପୁଣି ଆଉଥରେ ସିଲେଇ କରିବା ଭିଡ଼ିଓ ଦେଖିକି ସିଲେଇ କରିବେ। ଯଦି ଆପଣଙ୍କର ପୁରା ସିଲେଇ ପରଫେକ୍ଟ ହେବ, କୌଣସି ବି ଅସୁବିଧା ହେବ ନାହିଁ। ନା କଟିଂ କରିବାରେ ଅସୁବିଧା ହେବ, ନା ସିଲେଇ କରିବାରେ ଅସୁବିଧା ହେବ। ଏଇଭଳି ସିଲେଇ କରନ୍ତୁ, ଦେଖିବେ ଆପଣଙ୍କର ସାୟା ପୁରା ବହୁତ ବଢ଼ିଆ ବନିଯିବ। ଘରେ ବସିକିରି ଆପଣମାନେ ଏଇଭଳି ସିଲେଇ ଶିଖନ୍ତୁ। ପୁରା ଆପଣମାନେ କେଉଁଠିକି ବି ଯିବାକୁ ପଡ଼ିବନି, ପୁରା ଭଲ ଭାବରେ ଆପଣମାନେ ସବୁଠାରୁ ସହଜ ଉପାୟରେ ଶିଖିପାରିବେ। ଦେଖନ୍ତୁ, କପଡ଼ାକୁ ମୁଁ ଯେମିତି ଫୋଲ୍ଡିଂ କରିକି କପଡ଼ାକୁ ମୋଡ଼ିକି ସିଲେଇ କରୁଛି, ଆପଣମାନେ ଏଇଭଳି କପଡ଼ାକୁ ମୋଡ଼ିକି ସିଲେଇ କରିଦେବେ। ଆପଣମାନଙ୍କୁ ଯେମିତି ଭଲ ଭାବେ ଦେଖିବେ ଆଉ ଭଲ ଭାବେ ବୁଝିବେ, ଆପଣମାନଙ୍କୁ ବତେଇଛି। ଆଶା କରିବି ଆପଣମାନେ ଭଲ ଭାବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଭିଡ଼ିଓ ଭଲ ଲାଗିଲେ ଗୋଟେ କମେଣ୍ଟ କରିଦେବେ। ଆପଣମାନେ ଯେଉଁମାନେ ବୁଝିପାରୁନାହାନ୍ତି, ମୋତେ ଆଉଥରେ କହିଲେ ମୁଁ ଆପଣମାନଙ୍କୁ ଆଉଥରେ ଭଲ ଭାବରେ ବୁଝେଇବାକୁ ଚେଷ୍ଟା କରିବି। ତ ଆଶା କରୁଛି ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଦେଖିବେ ଆଉ ସବୁକିଛି ଶିଖିପାରିବେ। ଏଥିରେ କାହାର କିଛି କୌଣସି ଡାଉଟ୍ ରହିଲେ ମୋତେ ପଚାରିପାରିବେ। ମୁଁ ଯେମିତି ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ସିଲେଇ କରିଛି, ଆପଣମାନେ ଦେଖନ୍ତୁ ଆଉ ଶିଖନ୍ତୁ। ଭିଡ଼ିଓକୁ ଯେମିତି ବି ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣମାନେ ସବୁକିଛି ଭଲ ଭାବରେ ଶିଖିପାରିବେ। ଗୋଟେ ଭଲ ସିଲେଇ ମାଷ୍ଟର ହେଇକି ଯେମିତି ବାହାରିବେ, ଆପଣମାନଙ୍କୁ ମୁଁ ସେଇଭଳି ଶିଖେଇଛି। ଆଶା କରୁଛି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ। ଏଠି ଦେଖନ୍ତୁ, ମୁଁ ଲାଷ୍ଟ ପର୍ଯ୍ୟନ୍ତ ସିଲେଇ କରିକି ଆଣିଦେଲି। ତାପରେ ଆପଣମାନେ ଏଇଠି କ'ଣ କରିବେ, ଆଉଥରେ ୟାକୁ ମୁଁ କାଟିଦେଲି। ତାପରେ ଆଉଥରେ ଆମର ଫାଷ୍ଟରୁ ଅଣ୍ଟା ପଟି ଆଉ ଗୋଟେ 0.2 ଛାଡ଼ିକି ଆମେ ଏଇଠି ଆଉ ଗୋଟେ ସିଲେଇ ପକାଇବା। ଦେଖନ୍ତୁ, 0.2 ଇଞ୍ଚ ଛାଡ଼ିକି ଆମର ପ୍ରେସର ଫୁଟ୍ ଆମର ମାପ ଯେତିକି ଅଛି ଗୋଟେ ସାଇଡ଼୍ର, ସେତିକି ଛାଡ଼ିକି ମୁଁ ଏଇଠି ସିଲେଇ ପକାଇ ଦେଉଛି। ତ ଆପଣମାନେ ବି ଏଇଭଳି ଆଉ ଗୋଟେ ସିଲେଇ ପକାଇଦେବେ, ଆମର ସାୟା ଆଉ ଖୋଲିବ ନାହିଁ କି ଆଉ ଆମର ଜମା ବି ମୋଡ଼ି ହେଇକି ରହିବନି କପଡ଼ା। ଆମର ଅଣ୍ଟା ପଟି ପଟୁ ଆମର ଜଏଣ୍ଟ କଲାବେଳେ କପଡ଼ା ମୋଡ଼ି ହେଇଯାଏ, ତ ଆମର କପଡ଼ା ଆଉ ମୋଡ଼ି ହେବ ନାହିଁ। ତ ଆପଣମାନେ ବି ଏଇଭଳି ସିଲେଇ କରିଦିଅନ୍ତୁ। ଦେଖନ୍ତୁ, ଏଠି କପଡ଼ା ମୋଡ଼ି ହେଇଯାଉଛି, ସିଲେଇ କରିଦେଲେ ଆମର କପଡ଼ା ସାଇଜ୍ ହେଇଯାଉଛି। ତ ଆପଣମାନେ ବି ଏଇଭଳି ସିଲେଇ କରିବାକୁ ଚେଷ୍ଟା କରନ୍ତୁ। ପୁରା ଲାଷ୍ଟ ପର୍ଯ୍ୟନ୍ତ ମୁଁ ସିଲେଇ କରିକି ଆପଣମାନଙ୍କୁ ଦେଖେଇଦେଲି। ତାପରେ ସାୟାଟି ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। କେତେ ସୁନ୍ଦର ବନିଯାଇଛି ସାୟା ଆମର। ଏଇପଟେ ଆମର ଅଣ୍ଟା ପଟି ଆଉ ଘେର ଲାଇନ୍ ଆପଣମାନଙ୍କୁ ମୁଁ ଭଲ ଭାବେ ଦେଖେଇଦେବି। ତ ଆସନ୍ତୁ, ଏବେ ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ, ମୁଁ ପୁରା ଏବେ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ଆମର ସାୟା ପୁରା ଅମ୍ବ୍ରେଲା କଟିଂରେ ହେଇଛି, ଘେର ପୁରା ବହୁତ ଅଛି। ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା ଆଉ ସାୟାର ସିଲେଇ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଦେଖନ୍ତୁ, ଆମର ଲମ୍ବ ବି ସମାନ ଅଛି। ତ ଆପଣମାନେ ବି ଏଇଭଳି କଟିଂ କରନ୍ତୁ, ସିଲେଇ କରନ୍ତୁ। ଆଉ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓକୁ ଦେଖି ସାରିଲା ପରେ ଗୋଟେ ଲାଇକ୍ କରିଦେବେ ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ଶିଖୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।